ଦର୍ଶକ ବନ୍ଧୁ, ଆଜିର ସମାଜରେ ସୁନ୍ଦର ଦିଶିବା ସମସ୍ତଙ୍କର ପସନ୍ଦ, ସେ ପୁରୁଷ ହୁଅନ୍ତୁ ଅବା ମହିଳା। କିନ୍ତୁ ଏସବୁ ସୁବିଧା ପାଇଁ ସେମାନେ ଅନେକ ଜାଗା ଯାଇଥାନ୍ତି, ଭଲ ସର୍ଭିସ୍ ପାଇବା ପାଇଁ ଅନେକ ଜାଗା ଯାଇଥାନ୍ତି। କିନ୍ତୁ ଏଭଳି ଏକ ପ୍ରୟାସ କରାଯାଇଛି ସେଲଫ୍ ଆଥେଷ୍ଟିକ୍ ଷ୍ଟୁଡ଼ିଓ ତରଫରୁ, ଯେଉଁଟାକି ଏକ ନିଆରା ପ୍ରୟାସ କରାଯାଇଛି, ଯେଉଁଠି ଆପଣ ପୁରୁଷ ହେଉ ଅବା ମହିଳା ସମସ୍ତେ ସମସ୍ତ ସୁବିଧା ପାଇପାରିବେ। ମୋ ସହଯୋଗୀ ପୀୟୁଷକୁ କହିବି, ସେ ଆପଣଙ୍କୁ ଦେଖେଇବେ। ଏଠି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଆପଣଙ୍କ ମହିଳା ହୁଅନ୍ତୁ କିମ୍ବା ପୁରୁଷ, ଏଠି ଯେଉଁ କର୍ମଚାରୀମାନେ ରହିଛନ୍ତି, ଫ୍ରେଣ୍ଡଲି ଆଟମୋସ୍ଫିୟର ମଧ୍ୟରେ ଆପଣ ଏଠି ସାଲୁନ୍ର ମଜା ନେଇପାରିବେ। ତତ୍ସହିତ ଆପଣ ସେ କାଫେର ମଜା ନେଇପାରିବେ। କାରଣ ଅନେକ କ୍ଷେତ୍ରରେ ହୁଏ, ଯେତେବେଳେ କାଫେରେ, ଯେତେବେଳେ ଆପଣ ସେଲୁନ୍କୁ ଆସିଥାନ୍ତି, ସେହି ସମୟରେ ଅନେକ ସମୟରେ କ'ଣ ହୁଏ, ପିଲାମାନଙ୍କ ପାଇଁ କୌଣସି ସୁବିଧା ନଥାଏ, ଯାହାଫଳରେ ଯେଉଁ ରହିଛନ୍ତି ତାଙ୍କର ମାତା ହେଉ, ପିତା ହେଉ କିମ୍ବା ଭଉଣୀ ହୁଅନ୍ତୁ, ସେମାନେ ତଳକୁ ଯିବାକୁ ପଡ଼ିଥାଏ କିମ୍ବା ଅନ୍ୟ ଜାଗାକୁ ତାଙ୍କ ପାଇଁ କୌଣସି ଫାଷ୍ଟଫୁଡ଼ର ବ୍ୟବସ୍ଥା କରାଯିବାକୁ ପଡ଼ିଥାଏ। କିନ୍ତୁ ସେଲଫ୍ ଆଥେଷ୍ଟିକ୍ ଷ୍ଟୁଡ଼ିଓ ଏକ ନିଆରା ପ୍ରୟାସ କରିଛି ଏବଂ ସମସ୍ତ ଜିନିଷ ଗୋଟିଏ ଛାତ ତଳେ ଯୋଗାଇ ଦେଇଛି। ତ ଆମେ ନିଶ୍ଚିତ ପକ୍ଷେ ଏଇ ଯେଉଁ ପ୍ରୟାସଟାକୁ ନିଆରା ପ୍ରୟାସ ବୋଲି କହିପାରିବା। ଆମ ସହିତ ଅଛନ୍ତି ସେଲଫ୍ ଆଥେଷ୍ଟିକ୍ ଷ୍ଟୁଡ଼ିଓର କର୍ମଚାରୀ, ତାଙ୍କଠୁ ମଧ୍ୟ ପଚାରି ବୁଝିବା ପ୍ରକୃତରେ କ'ଣ କ'ଣ ସବୁ ସୁବିଧା ଯୋଗାଇ ଦିଆଯାଉଛି, କ'ଣ ରିଜନେବଲ୍, କ'ଣ ପ୍ରାଇସ୍ ଅଛି ଏବଂ ଲୋକେସନ୍ ୱାଇଜ୍ କିପରି ଅଛି। ଆଜ୍ଞା, ଷ୍ଟାର ଟିଭିକୁ ସ୍ୱାଗତ। ଆଜିର ଯେଉଁ ଆପଣ ପରିଚୟ ଦେବେ ଏବଂ ଆଜି ଯେଉଁ ଆପଣ ସେଲଫ୍ ଆଥେଷ୍ଟିକ୍ ଷ୍ଟୁଡ଼ିଓ ଯେଉଁ କରିଛନ୍ତି, କ'ଣ କ'ଣ ସବୁ ସର୍ଭିସେସ୍ ଦେଉଛନ୍ତି ଏବଂ ପ୍ରାଇସ୍ କ'ଣ ରହିଛି, ଲୋକେସନ୍ ମଧ୍ୟ କେମିତି ଅଛି?
ବେସିକାଲି ଏଇଠି ଆପଣଙ୍କର ସବୁ ପ୍ରକାର ଏସ୍ଥେଟିକ୍ ଡର୍ମାଟ୍ ସର୍ଭିସେସ୍ ରହିଛି, ଯେମିତିକି ଆପଣଙ୍କର ବୋଟକ୍ସ, ଫିଲର୍ସ, ଆପଣଙ୍କର PRP, ମେଜୋ, ଆପଣଙ୍କର ସ୍କିନ୍ ଟ୍ରିଟମେଣ୍ଟସ୍ ବଗେରା, ହାଇଡ୍ରୋଫେସିଆଲ, ଆପଣଙ୍କର ଲେଜର ଟ୍ରିଟମେଣ୍ଟସ୍, ଆଉ ପ୍ଲସ୍ ଆପଣଙ୍କର ସେଲନ୍ ସର୍ଭିସେସ୍ର ଯାହା ଯାହା ଆପଣଙ୍କର ହେୟାର କଟିଂ ସର୍ଭିସେସ୍ ହେଲା, ହେୟାର ଟ୍ରିଟମେଣ୍ଟ ସର୍ଭିସେସ୍ ହେଲା, ଆପଣଙ୍କ ସ୍କିନ୍ ସର୍ଭିସେସ୍, ଫେସିଆଲ ଟ୍ରିଟମେଣ୍ଟସ୍, ସବୁ ପ୍ରକାର ଆପଣଙ୍କର ଭଲ ରେଞ୍ଜର ପ୍ରଡକ୍ଟସ୍ ରଖାହେଇଛି। ଏମିତିକି ନାହିଁ କି ଆପଣଙ୍କର କିଛି ସ୍କିନ୍ ରିଆକ୍ସନ୍ସ ହେବ ୟା କିଛି, ସେଗୁଡ଼ାକ ନାହିଁ। ଆପଣଙ୍କ ନ୍ୟାଚୁରାଲ ପ୍ରୋସେସ୍ର ବି ପ୍ରଡକ୍ଟସ୍ ଗୁଡ଼ାକ ରଖାହେଇଛି, ଯେଉଁଥିରେ କି ଆପଣଙ୍କ ସ୍କିନ୍ଟାକୁ ଇମ୍ପ୍ରୋଭାଇଜ୍ କରିବ, କିଛି ବି ଆପଣଙ୍କର ଡିକ୍ରିଜ୍ କରିବନି। ପ୍ଲସ୍ ଆପଣଙ୍କର କ୍ୟାଫେ ସର୍ଭିସେସ୍ ରହିଛି ସାର୍। ସବୁ ଯାକ ଆପଣଙ୍କ ରିଜନେବଲ୍ ପ୍ରାଇସେସ୍ ଅଛି, ଯେମିତିକି ଆପଣଙ୍କର କଫିଜ୍ ଗୁଡ଼ାକ, ଆପଣଙ୍କ ଏସ୍ପ୍ରେସୋ ହେଲା, କ୍ୟାପୁଚିନୋଜ୍ ହେଲା, ସବୁ 49ରୁ ଷ୍ଟାର୍ଟ ହେଉଛି। ଫେସିଆଲ୍ ସର୍ଭିସେସ୍ ଆପଣଙ୍କର 1000ରୁ ଷ୍ଟାର୍ଟ ହେଉଛି। ହେୟାର ସର୍ଭିସେସ୍ ଆପଣଙ୍କର 1500ରୁ ଷ୍ଟାର୍ଟ ହେଉଛି। ହେୟାର କଲର୍ସ ବଗେରା ରହିଛି ଆପଣଙ୍କ, ଡିଫରେଣ୍ଟ ଫ୍ୟୁଜନ୍ କଲର୍ସ, ଆପଣଙ୍କର ଏସ୍ଥେଟିକ୍ସ କଲର୍ସ, ସବୁ ଯାକ ଆପଣଙ୍କର ରହିଛି ସାର୍। ଆପଣ ଆସନ୍ତୁ। ଆପଣଙ୍କ ଲୋକେସନ୍ ଆମର ହେଉଛି ଇନ୍ଦ୍ରଧନୁ ମାର୍କେଟ ପାଖରେ। ଆପଣଙ୍କର ଇନ୍ଦ୍ରଧନୁ ମାର୍କେଟରୁ ହେଲ୍ଥ ଭିଲେଜ ଆଡ଼କୁ ଯଦି ରାଇଟ୍ ମୋଡ଼ିବେ, ସେଇଠି ଆପଣଙ୍କର ହେଲ୍ଥ ଭିଲେଜରୁ ପୂର୍ବରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ N5 36E ଆପଣ ଆମର ଏଇଟା ଲୋକେସନ୍।
ତ ଶୁଣୁଥିଲେ, ସମସ୍ତ ସୁବିଧା ପାଇପାରିବେ, ପ୍ରାଇସ୍ ମଧ୍ୟରେ ମଧ୍ୟ ଆପଣ ସୂଚନା ଦେଉଥିଲେ, ଯେଉଁ କର୍ମଚାରୀ ରହିଛନ୍ତି ସେ ଦେଉଥିଲେ। ତ ଅନେକ କ୍ଷେତ୍ରରେ କ'ଣ ହୁଏ, ପ୍ରାଇସ୍କୁ ନେଇକି ଅନେକ କ୍ଷେତ୍ରରେ ଲୋକମାନେ ରହିଥାନ୍ତି କି କେମିତି ଆମେ ଗଲେ କାଳେ ଅଧିକ ପଇସା ନେବେ, ଅଧିକ ଟଙ୍କା ଆମକୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। କିନ୍ତୁ ଏସବୁରୁ ସମସ୍ତ ଯେଉଁ ଧାରଣା ରହିଛି ସମସ୍ତକୁ ଦୂର କରିଛି, ଯେଉଁ ଭ୍ରାନ୍ତ ଧାରଣା ରହିଛି ତାକୁ ଦୂର କରିଛି ସେଲଫ୍। କାରଣ ସେଲଫ୍ ଆଥେଷ୍ଟିକ୍ ଷ୍ଟୁଡ଼ିଓ କେବଳ ରିଜନେବଲ୍ ପ୍ରାଇସ୍ କ୍ଷେତ୍ରରେ ନୁହେଁ, ଅନେକ କ୍ଷେତ୍ରରେ ଆପଣଙ୍କୁ ସମସ୍ତ ସର୍ଭିସ୍ ଗୋଟିଏ ଛାତ ତଳେ ଯୋଗାଇ ଦିଆଯାଉଛି। ଆପଣ ଗୋଟିଏ ଛାତ ତଳେ ରହି ସମସ୍ତ ସୁବିଧା ପାଇପାରିବେ ଏବଂ ସମସ୍ତ ରିଜନେବଲ୍ ପ୍ରାଇସ୍ରେ ମଧ୍ୟ ଏସବୁ ପାଇପାରିବେ। ତ ନିଶ୍ଚିତ ପକ୍ଷେ ଆମ ସହିତ ସେଲଫ୍ ଆଥେଷ୍ଟିକ୍ ଷ୍ଟୁଡ଼ିଓର ଯିଏ ରହିଛନ୍ତି ଓନର୍ ନମିତା ଦାସ ମ୍ୟାଡ଼ାମ୍, ସେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ପ୍ରକୃତରେ ଏ ଯେଉଁ ନିଆରା ପ୍ରୟାସ କରିଛନ୍ତି କିପରି ମନକୁ ଆସିଲା? କାରଣ ବ୍ୟୁଟି ଲାଇନ୍ରେ ତାଙ୍କର ଅନେକ ଦିନର ଅଭିଜ୍ଞତା ରହିଛି। କାରଣ ତାଙ୍କ ସହିତ ଯେଉଁମାନେ ଆସନ୍ତି, କଷ୍ଟମର ମାନେ ଆସନ୍ତି, ସେ ନିଶ୍ଚିତ ପକ୍ଷେ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ମଧ୍ୟରେ ରହିଥାନ୍ତି, ଯାହାଫଳରେ ସେମାନେ କେବେ ବି ଭୁଲି ନଥାନ୍ତି। କାରଣ ଆପଣ ଦେଖିଥିବେ, ଅନେକ କ୍ଷେତ୍ରରେ ବ୍ୟବସାୟରେ ଯଦି ଆପଣଙ୍କର ବ୍ୟବହାର ଉତ୍ତମ ଥିବ, ନିଶ୍ଚିତ ପକ୍ଷେ ବ୍ୟବସାୟର ଅଗ୍ରଗତି ହୁଏ ଏବଂ ବ୍ୟବସାୟ ଆଗକୁ ମଧ୍ୟ ବଢ଼େ। ତେବେ ଡେରି କରିବାନି, ଆମ ସହିତ ଅଛନ୍ତି ନମିତା ଦାସ ମ୍ୟାଡ଼ାମ୍, ତାଙ୍କ ସହିତ କଥା ହେବା। ତ ପଚାରି ବୁଝିବା ପ୍ରକୃତରେ ନମିତା ଦାସଙ୍କର ଏଇ ଯେଉଁ ପ୍ରୟାସ ରହିଛି କିପରି ରହିଛି, କାହିଁକି ଏଭଳି ଧାରଣା ଆସିଲା ଆଉ ଏଭଳି ନିଆରା ପ୍ରୟାସ କରିଛନ୍ତି, କେତେ ଦୂର ସଫଳ ହେବ ବୋଲି ତାଙ୍କ ଚିନ୍ତା ରହିଛି। ଆଜ୍ଞା, ସଂସ୍ଥା ଟିଭିକୁ ସ୍ୱାଗତ। ଏଇ ଯେଉଁ ନିଆରା ପ୍ରୟାସ ସେଲଫ୍, ଗୋଟିଏ ଛାତ ତଳେ ସମସ୍ତ ସୁବିଧା ଯୋଗାଇବା, ଏ ପ୍ରୟାସ ଆପଣଙ୍କ ମନକୁ କିପରି ଆସିଲା? ଯେହେତୁ ଆପଣ ଏ ଲାଇନ୍ରେ, ବ୍ୟୁଟି ଲାଇନ୍ରେ ଆପଣ ଅନେକ ଦିନ ହେଲା ରହିଛନ୍ତି, ଅନେକ ଯେଉଁ କଷ୍ଟମର ରହିଛନ୍ତି ସେ ଆପଣଙ୍କ ସହିତ ଜଡ଼ିତ ହୋଇ ରହିଛନ୍ତି, ଡ୍ୟୁଟି ଆପଣଙ୍କର ସ୍ମାଇଲ୍ ପାଇଁ, ଆପଣଙ୍କର ଫ୍ରେଣ୍ଡଲି ଯେଉଁ ବ୍ୟବହାର ପାଇଁ, ଏ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ସେଲଫ୍ ମାନେ ନିଜେ କିଛି କରିବାକୁ ମୁଁ ଚାହୁଁଥିଲି, ଯେଉଁଟାକି ଗୋଟେ ଛାତ ତଳେ ସମସ୍ତଙ୍କୁ ବାନ୍ଧିକି ରଖିବା ପାଇଁ ପ୍ରୟାସ, ମୋର ଛୋଟ ପ୍ରୟାସ ଥିଲା, ଯେଉଁଟାକି ଆମେ ସର୍ଭିସେସ୍ ଆମେ ଦେଉଛେ, ସବୁ ପ୍ରକାର ସର୍ଭିସେସ୍ ଗୋଟେ ଛାତ ତଳେ ପାଇବେ, ଯିଏକି ଲୋକମାନେ ଆସିଲେ ୱେଟ୍ କରିବାକୁ ପଡ଼ିବନି। ତ ସେଥିପାଇଁ ଯେଉଁମାନେ ୱେଟ୍ କରୁଥିଲେ, ଖାଲିରେ ବସି ବସି ବହୁତ ବୋର୍ ହେଇଯାଉଥିଲେ। ତ ସେଇଟାକୁ ମୁଁ ସବୁବେଳେ ଦେଖେ, ଯେତେବେଳେ ମୋର ଆଗରୁ ବି ସେଲୁନ୍ ଥିଲା, ତ ଦେଖେ ତ ହଜବେଣ୍ଡ ମାନେ ହଉ ବା ଛୋଟ ପିଲାମାନେ ହୁଅନ୍ତୁ, ସେମାନେ ଆସିକି ବସିକି ବହୁତ ବୋର୍ ହେଇଯାଆନ୍ତି ବା ଅଲଗା ବାହାରକୁ ଯାଇକି ସେମାନେ ଫାଷ୍ଟଫୁଡ଼୍ ହଉ ବା ବାହାରେ ବୁଲିବା, ମଲ୍ ଫଲ୍କୁ ଚାଲିଯାଆନ୍ତି। ତ ସେମାନଙ୍କୁ ଆଟେନସନ୍ରେ ରଖିକି ବା ସେମାନଙ୍କୁ ଆଖିରେ ରଖିକି ମୁଁ ନିଜେ ଗୋଟେ ଛାତ ତଳେ ସେମାନେ ରିଫ୍ରେସିଂ ସ୍ନାକ୍ସ ହଉ, ଡ୍ରିଙ୍କସ୍ ହଉ ବା ଫ୍ରୁଟ୍ସ କିଛି ବି, ତ ସେମାନଙ୍କ ପାଇଁ ମୁଁ କରିଛି। ଆଉ ଏକ୍ସଟ୍ରା ଆମର ଇନଷ୍ଟାଣ୍ଟ ଆସ୍ଥେଟିକ୍ ଯେତେ ବି ସର୍ଭିସେସ୍ ଅଛି, ସେଇଟା ବି ଆମେ ଏଠି ଉପଲବ୍ଧ କରୁଛୁ। ସେଲୁନ୍ ସର୍ଭିସେସ୍ ତ ସବୁକିଛି ବି, ଆପଣଙ୍କର ହେୟାର ହଉ, ସ୍କିନ୍ର ହଉ, ସବୁ ପ୍ରକାର ସର୍ଭିସେସ୍ ଆମେ ଏଠି ଉପଲବ୍ଧ ଅଛି। ଆପଣ ଥରେ ଆସନ୍ତୁ, ସେଲ୍ଫକୁ ସୁଯୋଗ ଦିଅନ୍ତୁ, ଆମେ ଆପଣଙ୍କର ସବୁ ପ୍ରକାରର ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ମ୍ୟାଡ଼ାମ୍, ଗୋଟେ କଥା, କାରଣ ମୁଁ ଅନେକ ଦେଖିଛି, ଗୋଟେ ଆପଣ ଯେଉଁ ଲୋଗୋ ଉପରେ ଯଦି ମୁଁ ଧ୍ୟାନ ଯାଉଛି, ଆପଣଙ୍କ ଲୋଗୋ ଜରିଆରେ ଆପଣ କ'ଣ କହିଛନ୍ତି? କାରଣ ସେଲ୍ଫର ଯେଉଁ ଲୋଗୋଟିକି ମୁଁ ଅନେକ ସମୟରେ ଭାବୁଛି କ'ଣ ପାଇଁ ଏ ଲୋଗୋ ଏଭଳି ଲୋଗୋ କ'ଣ ପାଇଁ ରଖାହେଇଛି, ଏହାର କିଛି ଖାସିୟତ ଅଛି କି?
ଆଜ୍ଞା, ବହୁତ କିଛି ଅଛି। ଲୋଗୋର ହେଉଛି, ଆମେ ହେଉଛି ମେନ୍ ହେଉଛି ଆମେ ସାଲନ୍ ହେଉଛି ଗୋଟେ ବିୟୁଟି କି ଯେଉଁଟାକି ସୁନ୍ଦର ସୌନ୍ଦର୍ଯ୍ୟ। ଭଗବାନ ନାରୀକୁ ବନେଇଛନ୍ତି ଆଖିରେ ରଖିକି ସୌନ୍ଦର୍ଯ୍ୟ ପାଇଁ। ଆମେ ଆଖି ବନ୍ଦ କଲେ କେବଳ ଗୋଟେ ସୁନ୍ଦର ନାରୀକୁ ଆମେ ମାନେ ଇମାଜିନ୍ ହିଁ କରିପାରୁ। ତ ମୁଁ ସେଥିପାଇଁ ସେ ଲୋଗୋରେ ହିଁ ମୋ ନିଜ ଗୋଟେ ସ୍ତ୍ରୀର ରୂପକୁ କେମିତି ଆମେ ସଜାଡ଼ିକି ରଖିପାରିବା ଆଉ ନିଜେ ନିଜକୁ କେତେ ଷ୍ଟ୍ରଙ୍ଗଲି ଉପସ୍ଥାପନ କରିପାରିବା, ସେଇଟା ହିଁ ମୁଁ ଚେଷ୍ଟା କରିଛି।
ଯଦି ଆମେ କଷ୍ଟମର ଗୋଟେ ଯିବା, କଷ୍ଟମର ଏଠିକି ଆସିବା ପାଇଁ ଆପଣଙ୍କର କ'ଣ ରହିଛି ଆପଣ ଖାସିୟତ? ଯେଉଁ ଆପଣ କହିଲେ ଗୋଟିଏ ଛାତ ତଳେ ସମସ୍ତ ସୁବିଧା ଯୋଗାଉଛନ୍ତି, ତେଣୁ ଏଇ ଯେଉଁ ସୁବିଧା ରହିଛି, ଏଇ ଯେଉଁ ପ୍ରାଇସ୍ ଉପରେ ଯଦି ଯିବା, ତ ସେଇ ହିସାବ ଅନ୍ୟ ତୁଳନାରେ ଠିକ୍ ରହିଛି ନା ଆପଣ କିଛି ଏକ୍ସଟ୍ରା ରହିଛି?
ଅନ୍ୟମାନଙ୍କ ତୁଳନାରେ ଏକଦମ ରିଜନେବଲ୍ ଅଛି, ଯେଉଁଟାକି ଆପଣ ଆଫୋର୍ଡେବଲ୍ ଏକଦମ ଅଛି, ଯେଉଁଟାକି ସାଧାରଣ ଆମେ ପରିବାରର ଲୋକ ବି ଆସିକି ଏଠି କରିପାରିବେ ବା କିଣିପାରିବେ ବା ନିଜର ସର୍ଭିସେସ୍ ନେଇପାରିବେ। ସେମିତି ଆଫୋର୍ଡେବଲ୍ ପ୍ରାଇସ୍ ଅଛି। କିଛି ବି ଏକଦମ ହାଇ ପ୍ରାଇସ୍ ରେଞ୍ଜର କିଛି ନାହିଁ, ଏକଦମ ରିଜନେବଲ୍ ପ୍ରାଇସ୍ ଅଛି, ଯେଉଁଟାକି ସମସ୍ତେ ସର୍ବସାଧାରଣ ଲୋକ ବି ଆସିକି ସର୍ଭିସ୍ ନେଇପାରିବେ।
ତ ଶୁଣୁଥିଲେ, ଆମ ସହିତ ଥିଲେ ସେଲ୍ଫ ଆଥେଷ୍ଟିକ୍ ଷ୍ଟୁଡ଼ିଓ ଆଣ୍ଡ କେୟାରର ଓନର ନମିତା ଦାସ ମ୍ୟାଡ଼ାମ୍। ଆମକୁ ଦେଉଥିଲେ କି ଅନେକ ପ୍ରକାର ସମସ୍ତ ସୁବିଧା ସୁଯୋଗ ସେ ଦେଉଛନ୍ତି ଏବଂ ରିଜନେବଲ୍ ପ୍ରାଇସ୍ରେ ମଧ୍ୟ ଆପଣମାନେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ଆଉ ଆପଣଙ୍କର ଲୋକେସନ୍ ୱାଇଜ୍ ସେ ମଧ୍ୟ ଭଲ ଅଛି। ଲୋକେସନ୍ ମଧ୍ୟ ଆପଣ ଜାଣିଲେ, କାରଣ ସିଧା ରିଚ୍ ରିଚ୍ର ସାମ୍ନାରେ IRC village ନୟାପଲ୍ଲୀରେ, ଆପଣ ଯେଉଁ ସେ ନୟାପଲ୍ଲୀରେ ଯେଉଁଟା ହେଇଛି, ତେଣୁ ଏହା ସୁନ୍ଦର ଲୋକେସନ୍ ୱାଇଜ୍ ମଧ୍ୟ ସବୁଠୁ ବଢ଼ିଆ ରହିଛି। ଆଉ ଗୋଟିଏ ଛାତ ତଳେ ଆପଣ ସମସ୍ତ ସୁବିଧା ପାଇପାରିବେ। ତେବେ ଦେଖିବାକୁ ବାକି ରହିଲା, ଯେଉଁ କଷ୍ଟମର ମାନେ ରହୁଛନ୍ତି, ସେଲ୍ଫ ସେମାନଙ୍କୁ କିଭଳି ଆଟ୍ରାକ୍ସନ୍ ଦେଉଛି, କିଭଳି ତାଙ୍କୁ ସର୍ଭିସ୍ ଦେଉଛି, ସେଇ ହିସାବରେ ସେଲ୍ଫ ଚାଲିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୀୟୁଷଙ୍କ ସହିତ ମୁଁ ଅରୁଣୋଦୟ, ସନ୍ ଷ୍ଟାର ଟିଭି।